ମୋଦିଙ୍କୁ ନବୀନଙ୍କ କଡ଼ା ଜବାବ, ଅପପ୍ରଚାର ଉପରେ ପ୍ରହାର। ଟ୍ରଷ୍ଟକୁ ନେଇ ଟୀକା ଟିପ୍ପଣୀ ଉପରେ ଟାଣିଲେ ପୂର୍ଣ୍ଣଚ୍ଛେଦ। ଟ୍ରଷ୍ଟକୁ ନେଇ ସୋସିଆଲ ମିଡିଆ ଓ କିଛି ଗଣମାଧ୍ୟମରେ ଅପପ୍ରଚାର ପରେ ନବୀନଙ୍କ ସ୍ପଷ୍ଟୋକ୍ତି। ଟ୍ରଷ୍ଟରେ ଲାଗିନି ଦଳୀୟ ପାଣ୍ଠି, ମୁଁ ନିଜେ ଦେଇଛି ଟଙ୍କା। ଟ୍ରଷ୍ଟ ଗଠନ ପଛର ପ୍ରକୃତ କାରଣ ଜଣାଇଲେ ନବୀନ। ସ୍ପଷ୍ଟ କଲେ, ଟ୍ରଷ୍ଟ ପାଇଁ ସେ ନିଜ ପାଣ୍ଠିରୁ 1 ଲକ୍ଷ ଟଙ୍କା ଦେଇ ଏହାକୁ ଆରମ୍ଭ କରିଛନ୍ତି। ଏଥିରେ ବିଜୁ ଜନତା ଦଳ କିମ୍ବା ଅନ୍ୟ କୌଣସି ରାଜନୈତିକ ଦଳର ଟଙ୍କା ଲାଗିନାହିଁ। ସେ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ଭାବେ ଏକ ସ୍ୱଚ୍ଛ ପଦକ୍ଷେପ। ଏହା ସହ ନବୀନ ତାଙ୍କ ପିତା ବିଜୁ ପଟ୍ଟନାୟକଙ୍କ ନାମରେ ଗଢ଼ାଯାଇଥିବା ଟ୍ରଷ୍ଟ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଟ୍ରଷ୍ଟ ନେଇ ଚାଲିଥିବା ସମସ୍ତ ବିବାଦର ଅନ୍ତ ଘଟାଇଛନ୍ତି। ସେ ସ୍ପଷ୍ଟ ଭାବେ କହିଛନ୍ତି ଯେ ଏହି ଟ୍ରଷ୍ଟ କେବଳ ଓଡ଼ିଶାବାସୀଙ୍କ କଲ୍ୟାଣ ପାଇଁ ଉଦ୍ଦିଷ୍ଟ।
I was going for a very serious neck operation. So I decided to open a trust in Biju Babu's name, which was for the benefit of the people of Odisha, and also started with the small sum of rupees 1 lakh from my own funds. This was for the benefit of the people of Odisha. This is what I wish to do. None of this money will come from the Biju Janata Dal party or any party funds. I want to clarify these points for the media as certain stories that are negative are appearing.
ନବୀନ କହିଛନ୍ତି, ଲୋକଙ୍କ ସେବା କରିବା ତାଙ୍କ ପରିବାରର ଏକ ପରମ୍ପରା। ନିଜ ପିତା ବିଜୁ ପଟ୍ଟନାୟକଙ୍କୁ ମନେ ପକାଇ ନବୀନ କହିଛନ୍ତି ଯେ ବିଜୁ ବାବୁ ସବୁବେଳେ ପରୋପକାରୀ କାର୍ଯ୍ୟ ପାଇଁ ଜଣାଶୁଣା ଥିଲେ। ମାତ୍ର 30 ବର୍ଷ ବୟସରେ ବିଜ୍ଞାନର ପ୍ରଚାର ପାଇଁ ପ୍ୟାରିସଠାରେ ପ୍ରତିଷ୍ଠିତ କଳିଙ୍ଗ ପୁରସ୍କାର ଦାନ କରିଥିଲେ। ସେଇଦିନ ନବୀନ ଏବଂ ତାଙ୍କ ଭାଇ ଭଉଣୀ ମିଶି କଟକରେ ଥିବା ସେମାନଙ୍କ ପୈତୃକ ବାସଭବନ ଆନନ୍ଦ ଭବନକୁ ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଦାନ କରିଛନ୍ତି। ନବୀନ କହିଛନ୍ତି ଯେ କିଛି ସମୟ ପୂର୍ବରୁ ଯେତେବେଳେ ସେ ଏକ ଗୁରୁତର ବେକ ଅପରେସନ ପାଇଁ ପ୍ରସ୍ତୁତ ହେଉଥିଲେ, ସେତେବେଳେ ସେ ନିଜ ପିତାଙ୍କ ନାମରେ ଏକ ଜନକଲ୍ୟାଣ ଟ୍ରଷ୍ଟ ଗଠନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ଟ୍ରଷ୍ଟ ଓଡ଼ିଶାବାସୀଙ୍କ ଭଲ ପାଇଁ କାମ କରିବ।
Biju Babu was known, amongst other things, for his charitable activities. At the young age of 30, he donated the Kalinga UNESCO Prize in Paris for the popularization of science. When I was expected to go for my serious neck operation, which was in Bombay, I went to Delhi first for consultations. And there I consulted a number of important lawyers and chartered accountants on trusts, because in Delhi they have an expertise on these matters. So I decided to open a trust.
ବେଶ କିଛି ଦିନ ହେବ ବିଜୁ ନବୀନ ଇନ୍ସପିରେସନାଲ ଫାଉଣ୍ଡେସନ ଟ୍ରଷ୍ଟକୁ ନେଇ ଗଣମାଧ୍ୟମରେ ଭିନ୍ନ ଭିନ୍ନ ଖବର ଆସୁଥିଲା। ଟ୍ରଷ୍ଟକୁ ନେଇ ମିଥ୍ୟା ପ୍ରଚାର ପରେ ଫୁଲଷ୍ଟପ୍ ଲଗାଇଛନ୍ତି ନବୀନ। ଭୁବନେଶ୍ୱରରୁ ଅମିରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।